ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାଦୀ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ଓଡ଼ିଶାରେ ଯେଉଁ ହଇଚଇ ସୃଷ୍ଟି କରିଛି ମାଳିକା, ପାଖାପାଖି 4000ରୁ ଉର୍ଦ୍ଧ୍ୱ ବହି ଅଧ୍ୟୟନ କରିଛନ୍ତି ଆଉ ନିଜେ ଲେଖିଛନ୍ତି ପାଖାପାଖି 40ଟା ବହି। ସେ ଆଉ କେହି ନୁହନ୍ତି, ଧାନକୁଦ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅର୍ଖିତ ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ବାବା, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଧାନକୁଦ ପୀଠରେ ଆପଣ ପୀଠାଧୀଶ ହେଇଛନ୍ତି, କେମିତି ଏ ପୀଠରେ ପହଞ୍ଚିଲେ ଆପଣ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅନୁଭବକୁ ସତ କହି କହଇ ଅଭିରାମ ବାଇ, ଏଗୁଡ଼ା ଗୋଟେ ହେଉଛି ଅନୁଭବର ବିଚାର। ତେବେ ଏ ଅଧମ ଏ ପୀଠର ଜଣେ ଦାସାନୁଦାସ ସେବକ ଭାବରେ ଯେତିକି ଦିନ ରହିଛି, ଯେଉଁ ଅନୁଭବ ଅନୁଭୂତି ଆଇଛି, ସେ ବିରାଟ କଥା। ତେବେ ପ୍ରାଥମିକ ସ୍ତରରେ ମୁଁ ପ୍ରଭାବିତ ହେଇଥିଲି ମୋ ବାପାଙ୍କ ଦ୍ୱାରା। 365 ଦିନ ଏଇ ପୀଠକୁ ମଠକୁ ମୋ ବାପା ଆସନ୍ତି, ତାଙ୍କ ଦ୍ୱାରା ପ୍ରଥମ ମୁଁ ପ୍ରେରଣା ପାଇଥିଲି। କାଳକ୍ରମେ ଏଠି ଗୋଧନ ସେବନ କରିବା, ଗୋ ଚରାଇବା ଆଜି କାମ, ଏ ପୀଠରେ ଶୋଇପଡ଼ିବା ଏବଂ ଏ ପୀଠରେ ବିଭିନ୍ନ ମେଳା ମହୋତ୍ସବରେ ବାପାଙ୍କ ସହିତ ସମ୍ପୃକ୍ତ ହେବା ସହିତ କର୍ମେ ଏ ପୀଠ ପ୍ରତି ମୁଁ ଆକୃଷ୍ଟ ହେଇଛି।
ବାବାଙ୍କ ନାଁଟା କ'ଣ?
ଦ୍ୱିଜବର ଦାସ। ବାବା ଯେ ଇଏ ପୀଠର ଜଣେ ପ୍ରଥମ ପ୍ରଧାନ ସେବକ କହିଲେ ହେବନି, ଯିଏକି ପଞ୍ଚସଖାଙ୍କ ଧର୍ମ ଦର୍ଶନର ତତ୍ତ୍ୱକୁ ଆମକୁ ପ୍ରେରଣା ଦେଇଥିଲେ।
ଦ୍ୱିଜବର ଦାସ।
ତାଙ୍କ ଦ୍ୱାରା ପ୍ରେରିତ ହେଲା ପରେ 1982 ମସିହାରେ ଓ ମହାପ୍ରଳୟଙ୍କରୀ ବାତ୍ୟା ବନ୍ୟା ଯେଉଁ ଘଟିଥିଲା, ଦଳେଇଘାଇ ଭାଙ୍ଗିବାର 5 ମିନିଟ୍ ପୂର୍ବରୁ ମୁଁ ଦଳେଇଘାଇ ଗୁରୁଜ ବୁରୁଜ ଉପରେ ବସି କିଛି ନଦୀ ଦୃଶ୍ୟ ଦେଖୁଥିଲି।
ଏଇଟା ବାବା କେବେକା କଥା ଆପଣ କହୁଛନ୍ତି?
1982।
1982, ଯେଉଁ ସମୟରେ ଦଳେଇଘାଇ ତାର ଠିକ୍ ପୂର୍ବ ସମୟର ଘଟଣା ଆପଣ କହୁଛନ୍ତି।
ଭାଙ୍ଗିଥିଲା, ହଁ। ହଁ, ତେଣୁ ସେଠି ବସିଥିଲି, ବସିକି ନଦୀ ବଡ଼ି ଦୃଶ୍ୟ ଦେଖୁଥିଲି। ବିରାଟ ବିରାଟ ଗଛ ବର୍ଛ ଭାସି ଆସୁଥାଏ, ସେସବୁ ଗର ଗଛ କିଛି ମଧ୍ୟ ଧରିବା ଥାଏ। କାରଣ ମୁଁ ତା ପୂର୍ବରୁ ପାରାଦ୍ୱୀପରେ ଯାଇ ପାରାଦ୍ୱୀପରେ ମିସ୍ତ୍ରୀ କାମ କରୁଥିଲି, ପାରାଦ୍ୱୀପରେ ଟ୍ରଲର ଚଲାଉଥିଲି ଏବଂ ବହୁତ କିଛି ଗୋଟେ ଆମେ 1980 ପୂର୍ବର।
ସେଟା 1980 ମସିହାର କଥା ଆପଣ କହୁଛନ୍ତି? ଆଚ୍ଛା, 80 ପୂର୍ବର କଥା ଆପଣ
ଅଶୀ ଅଶୀ ପାଖାପାଖି। ଆଉ 82ରେ ମୁଁ ଆସିଲି। ସେତେବେଳେ ଯେତେବେଳେ ଶୁଣିଲୁ ଆମେ ଯେ ଦଳେଇ ଘାଇ ଭାଙ୍ଗିଯିବ, ପାରାଦ୍ୱୀପ କର୍ମ ଛାଡ଼ିକି ଆମେ ଏଠିକି ଆସିଲୁ। ଯେତେବେଳେ ସମୁଦ୍ରରେ ଫିସିଂ କରିବା, ସମୁଦ୍ରରେ ବୁଲିବାର ଯେତେବେଳେ ଆମେ ପ୍ରୟାସ କରିଛୁ, ସେତେବେଳେ ଆସି ନଦୀ ଦୃଶ୍ୟ ଦେଖୁ ଦେଖୁ ବିରାଟ ବିରାଟ ଗର, ଆମେ ମଧ୍ୟ ବିରାଟ ବିରାଟ ଗରକୁ ଦଉଡ଼ି ସାହାଯ୍ୟରେ ତାକୁ ଆମେ ଟାଣିକି ମଧ୍ୟ ଘରକୁ ନେଇ ଆସୁଥିଲୁ। ଏଇଭଳି ଦୃଶ୍ୟ।
ଏ ଯୋଉ ଗର ସବୁ ଆସୁଥିଲା କୋଉଠୁ?
ଗର ସବୁ ଯେତେବେଳେ ନଦୀ ଅତିରିକ୍ତ ବଢ଼ି ହେଇଗଲା, ବନ୍ୟା, ଲୋକ ଅର୍ଥ ହେଇପାରିଲା, ଆଉ ଲୋକ ରକ୍ଷଣ କରିପାରିଲେନି।
ଆଚ୍ଛା, ଆଚ୍ଛା।
କାରଣ ଏଭଳି ବନ୍ୟା ଆସିବ ବୋଲି କେହି ବିଶ୍ୱାସ କରୁନଥିଲେ ପୂର୍ବରୁ। ଏବେ କେବେ ହେଇନଥିଲା। 1955 ମସିହାରେ ଯଦି ହେଇଥିଲା, ଏଭଳି ବନ୍ୟା ହେବ ବୋଲି କେହି ନୁହେଁ।
ମାନେ ଶତାବ୍ଦୀରେ ଏଭଳି ଗୋଟେ ବନ୍ୟା?
ନା, 1982 ବନ୍ୟା ସ୍ୱତନ୍ତ୍ର, ତା ଭଳି ବନ୍ୟା ଆଉ କେବେ ହେଇନାହିଁ ନା ଦେଖିବାକୁ ମିଳିନାହିଁ। ତେଣୁ ଯେଉଁ 1985ରେ ଥରେ ହେଇଥିଲା, ଲୋକଙ୍କର ବିଶ୍ୱାସ ନଥିଲା। ତେଣୁ କଟକ, ଭୁବନେଶ୍ୱର, କଟକର ଆଖପାଖ ଜିଲ୍ଲାର ଯେତେ ଜାଗାରେ ସବୁ କାଠ ଗୁଡ଼ିକ, ସବୁ ଗର କାଠ ଗୁଡ଼ାକ ସବୁ ଗଦା ହେଇଥିଲା। ହଠାତ୍ ନଦୀ, ମହାନଦୀ ପାଣି ପଶିବା ଦ୍ୱାରା ସେଗୁଡ଼ାକ ଭାସି ଆସିଲା, କାଠ ଯୋଡ଼ି ଦେଇ ଆମର ଏପଟେ ଦେଇ ପଳେଇ ଆସିଲା। ତେଣୁ ସେ କେତେ ଲୋକ ବି ଉଦ୍ଧାର କରୁଥାନ୍ତି। ମୁଁ ତ ସମୁଦ୍ରରେ ପହଁରିଛି, ସମୁଦ୍ରରେ ଫିସିଂ କରିଛି, ଯେତେବେଳେ ଭୟ କ'ଣ ଅଛି? ଏଇ ଦୃଷ୍ଟି ବସି ନଦୀ ଦୃଶ୍ୟ ଦେଖୁଥିଲି। କିନ୍ତୁ ମୂଳତଃ ଏ ପଞ୍ଚସଖାଙ୍କ ଧ୍ୟାନ ଧାରଣା ଏବଂ ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା ମୋର ସେତେବେଳକୁ ଆରମ୍ଭ ହେଇଯାଇଥାଏ ଏବଂ ବାପାଙ୍କ ଦ୍ୱାରା ପ୍ରେରିତ ହେଇଥାଏ। ସେହି ସମୟରେ ଗୋଟେ ଗାଈ ଏଇ ନଦୀ ବଢ଼ିରେ ଭାସି ଭାସି ଆସୁଛନ୍ତି। ବହୁ ଦୂରରୁ ମୁଁ ଦେଖୁଛି, ଗୁରୁଜ 5 ନମ୍ବର ଗୁରୁଜ ଉପରେ ବସିକି ସେ ନଦୀ ଗାଈଟି ମୁହଁ ବଢ଼ଉଛି, କିନ୍ତୁ ବଞ୍ଚିଥାଏ। କିନ୍ତୁ ଗାଈଟି ଆସିଛି, ତା ଶିଙ୍ଗରେ ଗୋଟେ ସାପ ଗୁରେଇ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତା ଭିତରେ ସାପ ଲାଗିଛି, ସାପଟା ମଧ୍ୟ ଲାଗିଛି। ଗାଈଟି ଆସୁଛି, ମୁଣ୍ଡ ହଲଉଛି, ଶିଙ୍ଗ ହଲଉଛି, ପହଞ୍ଚୁଛି ଆଜ୍ଞା। ଏକ ବିଚିତ୍ର ଅନୁଭବ ଏଇ ପ୍ରଭୁଙ୍କ ଦୟା। ତା ପୂର୍ବରୁ ମୁଁ ବାପାଙ୍କ ଦ୍ୱାରା ପ୍ରେରଣା ପାଇଥିଲି ଏ ଧ୍ୟାନକୁଦ ପଞ୍ଚସଖାଙ୍କ ପୀଠ। ଅଚ୍ୟୁତାନନ୍ଦ ଏଇଠି ଆସି ଧ୍ୟାନ କରୁଥିଲେ, ଦ୍ୱାଦଶ ଗୋପାଳଙ୍କୁ ଆଣି ରାସ କରୁଥିଲେ, ପ୍ରେରଣା ଦେଇଥିଲେ। ଶୂନ୍ୟ ସଂହିତା ବି ମୁଁ ପଢ଼ିଥିଲି, ଗୁରୁଭକ୍ତି ଗୀତା ପଢ଼ିଥିଲି।
ଆଚ୍ଛା, ସେ ସମୟରେ ଆପଣ ଯେଉଁ ମାଳିକାର ଯେଉଁ ବିଭିନ୍ନ ବର୍ଣ୍ଣିତ ବହି ସବୁ ଆପଣ ସଂଗ୍ରହ କରିଥିଲେ, ପଢ଼ିଥିଲେ।
ସଂଗ୍ରହ କରିଛି। ବାପା ମଧ୍ୟ ଆମର 50ରୁ ଉର୍ଦ୍ଧ୍ୱ ପୁସ୍ତକ ମୋତେ ଦେଇଛନ୍ତି, ଯାହାକି 1982, 1983, 1902, 1903, 1904ରୁ ଆରମ୍ଭ କରି 1955 ସ୍ୱାଧୀନତା ନ ହେବା ପର୍ଯ୍ୟନ୍ତ କେତେ ପୁସ୍ତକ ମଧ୍ୟ ପାଇଥିଲେ। ସେ ବହୁ କଥା ବାପାଙ୍କ ବିଶ୍ୱାସରେ ମୁଁ ବିଶ୍ୱାସ ହେଇ ଏ ପୀଠକୁ ଆସେ, ବାପାଙ୍କ ସହିତ ବସେ, ଭୋଗରାଗ ଖାଏ। ସେତିକି ବେଳେ ଦଳେଇ ଘାଇ ପାଖରେ ବସି ଯେତେବେଳେ ମୁଁ ଦେଖୁଛି ନଦୀ ଦୃଶ୍ୟ, ଗାଈ ଆସୁଛି, ମୁଁ କହିଲି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ତା ଭିତରେ ତ ଯିଏ, ମୋ ଭିତରେ ସିଏ। ଏସବୁ ପୂର୍ବ କଥା ମଧ୍ୟ ମୁଁ ମହିମଣ୍ଡଳ ଗୀତା, ଭୂମଣ୍ଡଳ ଗୀତା ଏବଂ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତା, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା, ବଳରାମ ଦାସଙ୍କର ବିଭିନ୍ନ ଗ୍ରନ୍ଥ, ପଞ୍ଚସଖାଙ୍କ ଦର୍ଶନ ପଢ଼ିଥିଲି ଯେ ପ୍ରାଣୀକି ବିପଦ ସମୟରେ ଉଦ୍ଧାର କରିବା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଛନ୍ତି। ସେ ପୁରାଣ ପାଠ ବି ମୁଁ ବହୁତ କରିଛି। କିନ୍ତୁ ସେ ଗୋଟିଏ ସାର କଥା ଅଛି, ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ।
ତେଣୁ ଅଷ୍ଟାଦଶ ପୁରାଣେଷୁ ବ୍ୟାସୟ ବଚନ ଦୟ, ଦୁଇଟା କଥା ସେ ସାର କଥା କହିଲେ। ଅଷ୍ଟାଦଶ ପୁରାଣରେ ବହୁ କଥା ଅଛି, କିନ୍ତୁ ଦୁଇଟି ସାର କଥା କହିଲେ, ବ୍ୟାସାୟ ବଚନ ଦୟ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ଏଇ କଥାଟି ମୋ ମନରେ ପ୍ରେରଣା ଆସିଲା ଯେ ପରୋପକାର ହିଁ ପର। ଗୋମାତା ତ ହେଉଛି ସାକ୍ଷାତ ଗାୟତ୍ରୀ ରୂପ। ଗୋମାତା ସମ୍ପର୍କରେ ଅଚ୍ୟୁତାନନ୍ଦଙ୍କ ରଚନାରୁ ଗାୟତ୍ରୀ ଗୋମାତାର ସମ୍ପର୍କରେ ମୁଁ ବହୁତ ଅବଗତ ଥିଲି। ଗୋମାତା ସ୍ୱୟଂ ବ୍ରହ୍ମ ସ୍ୱରୂପ, ଗୋ ହିଁ ପୃଥିବୀ। ତେଣୁ ଗୋମାତା ଗୋଟେ ଆସିବ ଦଳେଇ ଘାଇ ଭାସି ଆସୁଛି, ତାକୁ କେମିତି ଉଦ୍ଧାର କରିବି? କାରଣ ଏ ଦଳେଇ ଘାଇ ଯେଉଁଟା ଆପଣଙ୍କର କହୁଛନ୍ତି, ସେଠି ପଡ଼ିଲେ ବସିବନି। ଏପରିକି ଆପଣ ହୀରାକୁଦ ଡ୍ୟାମ୍ ଠାରୁ ଭାସି ଭାସି ଆସିବେ, କିନ୍ତୁ ଦଳେଇ ଘାଇ ପାଖରେ ଆପଣଙ୍କର ଜୀବନ ଚାଲିଯିବ। ଏଭଳି ଏକ ପରିସ୍ଥିତିରେ ନଦୀ ବଢ଼ି ଦୁଇ କୂଳ ଖାଉଛି, କୂଳ ଉଛୁଳିଲାଣି, ନଦୀ ପାଣି ଗୁଡ଼ାକ ବନ୍ଧକୁ ଲମ୍ପଦାନ କରିବାରେ ଲାଗିଲାଣି। ଲୋକମାନେ ଚାରିଆଡ଼େ ଭୟଙ୍କର ପରିସ୍ଥିତି, ସାରା ଲୋକ ଗ୍ରାମବାସୀ ଲୋକମାନେ ଉଠି ଆସୁଛନ୍ତି ବନ୍ଧ ଉପରକୁ, ଚାରିଆଡ଼େ ହାହାକାର। ଏହି ମୁହୂର୍ତ୍ତରେ ସେ ଗାଈକି ଦେଖିଲି, ମନରେ ଭାବିଲି, ହେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଏ ଗୋମାତାଟାକୁ ଉଦ୍ଧାର କରିପାରି ମୋ ଜୀବନ ପଛେ। ଭୀମଭୋଇଙ୍କର ବାଣୀ ମନେ ପଡ଼ିଲା, ମୋ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯଦି ଜଗତର ଉଦ୍ଧାର ପାଇଁ କିଛି କରାଯାଏ, ଗୋମାତା ଉଦ୍ଧାର ପାଇବ, ତା ଭିତରେ ତ ବ୍ରହ୍ମ ଅଛି ନା। ଲମ୍ପଦାନ କଲି, ସେ ଗୋମାତାକୁ ଧରିଲି। କିନ୍ତୁ ସବୁଠାରୁ କଠିନ ଏବଂ ସବୁଠାରୁ ମହାନ ପରୀକ୍ଷାରେ ମୁଁ ଉତ୍ପନ୍ନ ହେଲି। ଯେଉଁ ଦଳେଇ ଘାଇରେ ପଡ଼ିଲେ କେହି ବି କେବେ ବଞ୍ଚିପାରିବେ ନାହିଁ, କାରଣ ହୀରାକୁଦ ଡ୍ୟାମ୍ରୁ ଭାସି ଭାସି ଆସି ଆପଣ ବଞ୍ଚି ଯାଇପାରନ୍ତି, କିନ୍ତୁ ଦଳେଇ ଘାଇ ପାଖରେ ଯେଉଁ ଭଉଁରୀ ହେଉଛି, 5ଟା ବୁରୁଜ ଅଛି, ସେ ଭଉଁରୀରେ ଯିଏ ପଡ଼ିବ ସେ ନିଶ୍ଚିତ ପ୍ରାଣତ୍ୟାଗ କରିବ। କିନ୍ତୁ ସେଇ ମୁହୂର୍ତ୍ତରେ ଡେଇଁ ସେ ଗାଈକି ଉଦ୍ଧାର କଲି ଏବଂ ସେ
ଗାଈର ସେ ସିଙ୍ଗର ତ ସର୍ପ ଥିଲା।
ଥିଲା, ତାକୁ ଦେଖିଲି, କିନ୍ତୁ ଗାଈ ମୁଣ୍ଡରେ ସର୍ପ ଥାଏ, କିନ୍ତୁ ତାକୁ ବି ଭୟ କଲି ନା। ମୁଁ କହିଲି ପାଣିରେ ସାପ ପାଣିରେ ଉଠି ଆସିଛି, ଚାପରେ ଚାଲିଯିବ, ଅନନ୍ତ ବାସୁଦେବ ଅଛନ୍ତି ଯେ ସିଏ ଯଦି ମୋତେ ଖାଇବ, ମୁଁ ସିଏ ଯିଏ ତ ମୁଁ ସିଏ। ଗୋଟେ ଭାବର ଗର୍ଭ ଭିତରକୁ ମୁଁ ଗଲି, ସାହସ ବାନ୍ଧିଲି ଯୁବ ପ୍ରାଣରେ ଏବଂ ଦେଇ ଲମ୍ପଦାନ କଲି, ଜୟ ଧ୍ୟାନକୁଦ କହି ଧ୍ୟାନକୁ
ଆପଣ ମାନେ ସେ ସମୟରେ ଆପଣଙ୍କ ମନେ କିଛି ଭୟ ସେଭଳି କିଛି ସଞ୍ଚାର ହେଇନଥିଲା?
ଭୟର ତ ପ୍ରଶ୍ନ ନଥିଲା। ଆମେ ନଦୀ ବଡ଼ି ଦୃଶ୍ୟ ଦେଖୁଥିଲୁ, ନଦୀ ପହଁରା ବି ଜାଣିଛୁ କମ ବେଶୀ, କିନ୍ତୁ ଏତେ ଗୋଟେ ସାହସ ସହାନୁଭୂତି ପଞ୍ଚସଖା ଧ୍ୟାନକୁଦ ଯୋଗୁଁ ହେଲା, ସେ ଏକ ଅନୁଭବର ବିଚାର ଯେ ମୁଁ ନିଶ୍ଚିତ ମୋ ଗୋମାତାକୁ ଉଦ୍ଧାର କରିବି। ଏହା କହି ମୁଁ ଜୟ ଧ୍ୟାନକୁଦ କହି ଲମ୍ପଦାନ କଲି।
ଆପଣ ବାବା, ଏଠି ଟିକେ ଆପଣଙ୍କୁ ଅଟକେଇବି। ଆପଣ ଯୋଉଠି ଲମ୍ପ ପ୍ରଦାନ କଲେ ସେଇ ଜାଗାଟା ଥିଲା କ'ଣ ଧ୍ୟାନକୁଦ?
ନାଇଁ, ସେଇଟା ଥିଲା ଦଳେଇ ଘାଇ, ମାନେ 5 ନମ୍ବର ବୁରୁଜ, ଦଳେଇ ଘାଇର ଶ୍ରେଷ୍ଠ ନଦୀ, ମାନେ ଆପଣଙ୍କର ଦେବୀ ନଦୀ ଇଏଟା। ସେଇଠୁ ଗୋଟେ ଯେଉଁ ଭଉଁରୀଟା ହୁଏ, ସେ ଗାଈ ଭଉଁରୀରେ ପଡ଼ିଲେ ବୁଡ଼େଇ ଦେବ। ସେଇଠି ବୁଡ଼ିଗଲେ ସେ ପ୍ରାୟ ହାଫ୍ କିଲୋମିଟର ଦୂରରେ ଉଠେଇବ, ଯାହାଫଳରେ କି ଆଉ କେହି ବଞ୍ଚିପାରିବେ ନାହିଁ। ଏଇଭଳି କଥାରେ ମୁଁ ଗୋମାତା ଜୀବନ ମୋ ଜୀବନ, ମୁଁ କହିଲି ପ୍ରଭୁ ତମେ ରକ୍ଷା ହିଁ କରିବ, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ଏଇ ନ୍ୟାୟରେ ଆମେ ପହଞ୍ଚିଲୁ, ଗୋମାତାକୁ ଧରିନେଲି, ଗୋମାତାକୁ ଧରି ନେଇ ତା ବେକରେ ଥିବା ଦଉଡ଼ିଟାକୁ ଧରିଲି ଏବଂ ମୁଁ କହିଲି ପ୍ରଭୁ ତମର ଇଚ୍ଛା। ଗୋମାତା ସହିତ ଭାସି ଭାସି ଗଲୁ। ସେଇ ଲହଡ଼ି ଯେଉଁ ପ୍ରଳୟକାରୀ ହେଉଥାଏ ଭଉଁରୀ, ସେ ଭଉଁରୀ ବୁଲେଇ ବୁଲେଇ ଆସିଲା। ସେଇ ନିକଟରେ ଅଛି ରାସବଟ, ଯେଉଁଠି ପଞ୍ଚସଖା ରାସ କରିଥିଲେ। ସେ ରାସବଟର ଗୋଟେ ବିରାଟ ବରଗଛ କଳ୍ପବଟ ପ୍ରଳୟରେ ଭାଙ୍ଗିଲା ଭଳି ଡାଇଟାଇ ଭାଙ୍ଗିକି ମୁଁ ନଦୀ ଇଏରେ ସ୍ରୋତରେ ନଦୀ ଭିତରକୁ ଭାସି ଯାଇଛି, ଲାଗିଯାଇଛି।
ସେ ରାସବଟ ଏବେ ବି ଅଛି?
ଅଛି।
ଆଚ୍ଛା।
ସେଇଠି ଯେତେବେଳେ
1999 ମସିହାରେ ଯେଉଁ ବାତ୍ୟା ହେଲା, ତ ସେ ରାସବଟର କ'ଣ କ୍ଷତି ହେଇଥିଲା?
ରାସବଟ ପୂର୍ବରୁ ଜଣେ ଥିଲେ ବାବା, ସେ ହେଉଛନ୍ତି ଆମର ବାନା ବାବା, ଆମ ଏ ହାଜିପୁର ଅଞ୍ଚଳ।
ଆଚ୍ଛା, ଏବେ ବି ଜୀବିତ ଅଛନ୍ତି?
ନା, ସେ ଦେହାନ୍ତ ହେଇଗଲେ। ସେ ପଥରରେ ଯେଉଁଭଳି ଚଟାଣ କରିଥିଲେ, ଆମେ ଏବେ ବି ତାର ନୂତନତା କରିପାରୁନୁ। ସେ ଯେଉଁ ପ୍ରକାର ତାକୁ ପଥର ଗୋଟେ 5-6 କିଲି, ମାନେ 5-3 ଜଣ ଉଠେଇଲା ଭଳି ପଥରକୁ ହରିଓମ ହରିଓମ କହି ମୁଣ୍ଡରେ ଉଠେଇ ଆଣିକି ଦେଇଛନ୍ତି। ଏଭଳି କି ସେତେବେଳେ ଦଳେଇ ଘାଇ ଗୁରୁଜ ତିଆରି ବେଳେ ଯେଉଁ ପଥର ଆଣି ସେ ଖଞ୍ଜିଥିଲେ, ଯେଉଁ ମଣ୍ଡପ କରିଥିଲେ, ତାକୁ ଦେଖି କଣ୍ଟ୍ରାକ୍ଟର ମାନେ ବି କହିଲେ ଏ କେମିତି ଏଡ଼େ ଏଡ଼େ ପଥର ନେଲେ, କେମିତି ରାତିରେ ରହୁଛି? କିନ୍ତୁ ଦେଖିଲେ ବୁଢ଼ା ହରିଓମ ହରିଓମ କହି ମୁଣ୍ଡରେ ସେ 5-6 ଜଣ ଉଠେଇବା ଭଳି ପଥରକୁ ଏକା ଉଠେଇ ନେଇ ଚାଲି ଯାଉଛନ୍ତି। ତେଣୁ ସେ କହିଲେ ଆରେ ଇଏ ଠାକୁରଙ୍କର ମହିମା। ତେଣୁ ସେ ସେଇଠି ସେଇ ବଟଟି ନଦୀ ବନ୍ୟାର ଘାଟରେ ଭାଙ୍ଗି ପଡ଼ିଥିଲା, ତାର ବଡ଼ ଡାଇଟି। ସେ ଯେତେବେଳେ ଆମକୁ ଭଉଁରୀ ବୁଲେଇ ଆଣିକି ମାରିବା ପାଇଁ, ଯେଉଁଠି ମଳମଳିରେ ମାରିବା ପାଇଁ ଚେଷ୍ଟା କରେ, ବରଡାଇଆଟି ଲାଗିଗଲା ଆମ ଦେହରେ। ଆମେ ବରଡାଇଆକୁ ଧରିଦେଲୁ, ତାକୁ ଧରି ଗୋମାତାକୁ ଧରିଲି, ଧୀରେ ଧୀରେ ଆସି ବଟମୂଳେ ପହଞ୍ଚିଲି, ରାସ ବଟମୂଳରେ। ଏବଂ ସେଇଠୁ ସାହସ କରି ପୁଣି ସେଇଠୁ ସିଧା ଧାରାଟା ଥାଏ ଧ୍ୟାନକୁଦକୁ ଆସି ଧ୍ୟାନକୁଦରେ ପହଞ୍ଚିଲି। ଗାଈ ଧ୍ୟାନକୁଦରେ ବାନ୍ଧିଲି, ଧ୍ୟାନକୁଦରେ ପାଦୁକା ଆଶ୍ରମରେ ଲମ୍ବ ହୋଇ ପଡ଼ିଲି ଏବଂ କହିଲି ପ୍ରଭୁ ମୋତେ ତୁମେ ଉଦ୍ଧାର କଲ, ତମେ ମୋତେ ସୁରକ୍ଷା ଦେଲ, ମୁଁ ତୁମର ସୁରକ୍ଷା କରିବି ତୁମ ମହିମାରୁ। ଏଇ ମୋର କଳ୍ପନା ଥିଲା। ଆକୁ ଭିନ୍ନ ଭିନ୍ନ ଭାବରେ ଏ ପୀଠ ଉଠିଛି, ବିଭିନ୍ନ ଲୋକଙ୍କ ସାହାଯ୍ୟ ସହଯୋଗ ସହାନୁଭୂତିରେ ଆଜି ଏ କ୍ଷେତ୍ର ରୁଦ୍ଧିମନ୍ତ ହେଇଛି ସତ, କିନ୍ତୁ ପ୍ରାଥମିକ ସ୍ତରରେ ଯେଉଁ ଅନୁଭବ ଅନୁଭୂତି ଅଛି, ଗାଈକି ନେଇ ପହଞ୍ଚିଲି, ଗାଈକି ବାନ୍ଧିଲି, ଘାସ ଆଣିକି ଦେଲି, ଖୋଇଲି, ତାପରେ ଗାଈ ଗୋମାତା ସେଠି ରହିଲା। ତାପରେ 5 ମିନିଟ୍ ହେଇନାହିଁ ଦଳେଇ ଘାଇ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା
ପ୍ରଳୟଙ୍କାରୀ ତାର 5 ମିନିଟ୍ ପରେ ଦଳେଇ ଘାଇ ଭାଙ୍ଗି
ଠିକ ସେ ଗୋମାତାକୁ ଉଦ୍ଧାର କଲେ, ଆସି ପହଞ୍ଚିଲେ, ତାର ଠିକ 5 ମିନିଟ୍ ପରେ ଦଳେଇ ଘାଇ ଭାଙ୍ଗିଲା।
କଲା ପରେ ସେ ବିଚିତ୍ର ଦୋଷ। ସେତେବେଳେ ମୋ ମା ଗୋଟେ ଭାତାଣ୍ଡି ମୋର ଜନ୍ମ ବିଶାଳ ଘାଇ ହେଇଥିଲା।
କେତେ ବଡ଼ ଘାଇ ହେଇଥିଲା ବାବା?
ସେଟା ତ ଆମର ଦଳେଇ ଘାଇ ଗୋଟେ, ସେ ତ ସବୁଠାରୁ ବୋଧେ ମୁଁ ଭାବୁଛି ଏମିତି ଘାଇ ବୋଧେ ଓଡ଼ିଶାରେ କେବେ ହେଇନାହିଁ କି କେଉଁଠି ହେଇନାହିଁ। ବିଶାଳ ଦଳେଇ ଘାଇ। ଦଳେଇ ଘାଇ ସମ୍ପର୍କରେ ତ ମାଳିକାରେ ଲେଖା ଅଛି, କିନ୍ତୁ ସେ ଯେଉଁ ଘାଇ ହେଇଥିଲା ବୋଧେ ଓଡ଼ିଶାରେ ଏମିତି କେଉଁଠି ଘାଇ ହେଇନଥିବ, ଏତେ ବଡ଼ ଘାଇ। ଆଉ ସେଭଳି ପାଣି ବା କହିପାରିବେନି, ପାଣି ଆମର ଧ୍ୟାନକୁ ତ ପୀଠ ପର୍ଯ୍ୟନ୍ତ ଲାଗିଥିଲା। ଏସବୁ ବହୁତ କଥା।
ବର୍ତ୍ତମାନ ଆପଣ କହୁଥିଲେ ସେ ଯେଉଁ ମା ଆପଣଙ୍କୁ କ'ଣ ଦେଲେ?
ମାନେ ମୋର ନିଜ ମା, ଯେ ଜନ୍ମିତ ମା, ସେ ଚିନ୍ତା କଲେ ଯେ ସମସ୍ତେ କହିଲେ ମୋ ନାଁ ତ ଅରକ୍ଷିତ, ଯେ ଅରକ୍ଷିତକୁ ଆଜ୍ଞା ଦୈବସା ହେଲା କଥାରେ ଅଛି। ବୁଝିଲେ, ଦଳେଇ ଘାଇକି ଡେଇଁଛି, ସେଠିକି ବଞ୍ଚିବା, ଦଳେଇ ଘାଇରୁ କେହି ବଞ୍ଚିବା ସହଜ ନୁହେଁ। ସମସ୍ତେ କହିଲେ ଅରକ୍ଷିତଙ୍କର ପ୍ରାଣ ଚାଲିଗଲା, ଅରକ୍ଷିତ ବାବା ଚାଲିଯିବେ। ଆଉ ତେଣୁ ମୋ ମା କହିଲା ମୋର ପୁଅ କୁଆଡ଼େ ଗଲା, ଭାତ ହାଣ୍ଡି ଧରିକି ବନ୍ଧ ଉପରକୁ ଆସୁଛନ୍ତି, ବନ୍ୟାର ପ୍ରକୋପରେ ପଳେଇ ଆସୁଛନ୍ତି ବନ୍ଧକୁ, କିନ୍ତୁ କାନ୍ଦି କାନ୍ଦି ଡାକିଲା, କହିଲା ପ୍ରଭୁ ତୁମେ ରକ୍ଷା କର। ମା ଦୁର୍ଗାଙ୍କୁ ସେ ମାନନ୍ତି, ମଠରେ ଦୁର୍ଗା ଅଛନ୍ତି, ଅଷ୍ଟଶମ୍ଭୁ ମହାଦେବ, କଦମ୍ବେଶ୍ୱର ମହାଦେବ ମାନନ୍ତି, ଆଉ ଧ୍ୟାନକୁଦକୁ ମାନନ୍ତି ଆମ ମା। କହିଲେ ପ୍ରଭୁ ଧ୍ୟାନକୁଦ ତାକୁ ରକ୍ଷା କର, ମୁଁ ତୁମକୁ ଗଞ୍ଜେଇ ବାନା ଦେବି। ସେତେବେଳେ ତାଙ୍କ ମନ ସରଳ ମନରେ ସେ ଡାକିଥିଲେ, ସେ ଡାକିଲେ, ମୁଁ ଆସି ପହଞ୍ଚିଲି, ମା ଆସି ମୋତେ କୁଣ୍ଢେଇ ପକାଇଲା ଏବଂ ସେ ଗାଈ ମଧ୍ୟ ଯେଉଁ ଲୋକଙ୍କର ଆସିଥିଲା ସେ ଗାଈ ନେଲା। ସେଇଦିନଠାରୁ ସଂକଳ୍ପ ନେଲା, ଏ ଅଧମ ଯଦି ଜୀବନରେ କିଛି କରିବି ଏ ଧ୍ୟାନକୁଦରେ କରିବି, ଏ ଧ୍ୟାନକୁଦରୁ କରିବି, ଏ ଧ୍ୟାନକୁଦର ମହିମା କରିବି। ଆଉ ଯେତେବେଳେ ମୁଁ ପୋଥି ଗ୍ରନ୍ଥ ପାଣ୍ଡୁଲିପି ଏସବୁ ବହୁ ସଂଗ୍ରହ କଲି, ଧ୍ୟାନକୁଦ ବିଷୟରେ ବିରଳ ଚିତ୍ର ପାଇଲି। ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ, ଧ୍ୟାନକୁଦରେ ଓଡ଼ିଶାର ପ୍ରସିଦ୍ଧ ମହାପୁରୁଷ ଭଗବାନଙ୍କ ଅଂଶ ଅବତାର ଅଚ୍ୟୁତ ଅନନ୍ତ ପଞ୍ଚସଖା ଧ୍ୟାନ କରୁଛନ୍ତି। ମୁଁ ଆଉ କେଉଁ ତୀର୍ଥକୁ ଯିବି? ଯିଏ ସବୁ ତୀର୍ଥ ବୁଲିକି ଏଠି ପହଞ୍ଚନ୍ତି, ଯିଏ ସବୁ ଧାମ ବୁଲିଛନ୍ତି, ଯିଏ ସବୁ ଶାସ୍ତ୍ର ଲେଖିଛନ୍ତି, ଯିଏ ସବୁ ମନ୍ତ୍ର ଲେଖିଛନ୍ତି, ଯିଏ ସମସ୍ତ ବିଦ୍ୟାର ପରାକ୍ରମ, ସେ ଗୁରୁଙ୍କ କ୍ଷେତ୍ର ଇଏ ଏଠି ଧ୍ୟାନ କରୁଥିଲେ, ଏଇଠି ହିଁ ମୁଁ ଧ୍ୟାନ କରିବି। ସେ ହିଁ ସଂକଳ୍ପ ନେଇ ଧ୍ୟାନରେ ବସିଛି ଏବଂ ତାପରେ ତାଙ୍କର ଶରଣାଗତ ହେଇ ତାଙ୍କ ଆଶ୍ରିତ ହେଇ ସନ୍ନ୍ୟାସୀ ଜୀବନ ଯାପନ କରିଛି ଏବଂ ଜୀବନର ଅନେକ କଥା ଆରମ୍ଭ କରିଛି। ଏବେ ବି ଯେଉଁଠି ଯାହା କରୁଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାକୁ ଯାହା କହିଲେ, ଯେଉଁଠି ଯାହା କଲେ, ଯଥାସାଧ୍ୟ ସବୁବେଳେ ଜୟ ହେଉଛି। ଏ ପୀଠର ଅଶେଷ ମହିମା ଆଉ ବର୍ଣ୍ଣନୀୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବାଙ୍କ ମୁହଁରୁ ଆପଣ ଶୁଣିଲେ ଅନେକ ପୋଥି, ଅନେକ ଗ୍ରନ୍ଥ, ଅନେକ ଗୁଡ଼ିଏ ବହି ସେ ସଂଗ୍ରହ କରିଛନ୍ତି। ତ ବାବା, ମୁଁ ଜାଣି ଚାହିଁବି କେଉଁଠି ସେ ବହି ଆପଣ ସଂଗ୍ରହ କଲେ ଆଉ ଏ ବହି ସଂଗ୍ରହ କରିବାର ଯେଉଁ ଆଗ୍ରହ ଆପଣଙ୍କ ଭିତରେ କେମିତି ଜାତ ହେଲା?
ଭଗବାନଙ୍କର ବିଚିତ୍ର ଲୀଳା। ମୁଁ ପଞ୍ଚସଖାଙ୍କ ଧର୍ମ ଦର୍ଶନ ପାଠ କଲା ମାନେ ମୁଁ ରୋମାଞ୍ଚିତ ହୁଏ, ମୁଁ ଭୁଲିଯାଏ ନିଜକୁ। ମୋତେ ସବୁ ପୋଥି ଯାଚିକି ମଧ୍ୟ କେତେ ସାଧୁ ସନ୍ଥ ସନ୍ନ୍ୟାସୀ ଦେଇଛନ୍ତି। ମୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବୁଲୁଥିଲା ବେଳେ ବହୁତ ଜାଗାରେ ପୋଥି ଲୋକମାନଙ୍କର ନଷ୍ଟ ହେଉଥାଏ, ସେ ଉଦ୍ଧାର କରି ମୋତେ ଦେଇଛନ୍ତି ଯେ ଆପଣ ଆକୁ ପଢ଼ିପାରିଲେ। ମୁଁ କହିଲି ଆରେ ମୂଲ୍ୟବାନ ପୋଥି। ନା ଆଜ୍ଞା, ଆମେ ଭୟ କରୁଛୁ, ଆପଣ ନେଇଯାଆନ୍ତୁ ତାକୁ। ଏମିତି ବି ଦେଇଛନ୍ତି। କିଛି ଲୋକ ଭୟ କରି ଦେଇନାହାନ୍ତି, କିଛି ଲୋକ ବି ଦେଇଛନ୍ତି। ଜଣେ ସନ୍ନ୍ୟାସୀ ମୋତେ ଗୋଟାଏ ବିଡ଼ା ପୋଥି ଦେଲା। ପୁନଶ୍ଚ ମୁଁ ଆପଣ ଯେଉଁ କହୁଥିଲି ଦଳେଇ ଘାଇ ଭାଙ୍ଗିଲା ବେଳେ ଆମ ଗାଁରେ ଦୈତାରୀ ପାତ୍ର, ବୃନ୍ଦାବନ ପାତ୍ର ବୋଲି ଥିଲେ, ତାଙ୍କ ଘରେ ଗାଡ଼ିଏ ପୋଥି ଥିଲା। ଆମ ଗାଁରେ ବିଭିନ୍ନ ଜାଗାରେ ପୋଥି ଥିଲା। ସେ ପୋଥି ବନ୍ୟାରେ ଭାସିଗଲା ବେଳେ ଆମେ ତାକୁ ମଧ୍ୟ ଉଦ୍ଧାର କରିଥିଲୁ, ଶୁଖେଇଥିଲି ଆଣି ଏଇ ଧ୍ୟାନକୁଦ ପୀଠରେ। ଆପଣଙ୍କର ଯେଉଁ ମୂଳ ଗାଦି ଯେଉଁଠି ପଞ୍ଚସଖା ଅଛନ୍ତି, ସେଇଟା ବହୁତ ଜାଗାରେ ସେଠି ନଷ୍ଟ ହେଇକି ସେଠି ସେ ହୁଙ୍କାଟି ହେଇକି ଅଚ୍ୟୁତଙ୍କ ମୂର୍ତ୍ତି ହେଇଯାଇଛନ୍ତି, ସେ ପୋଥି ହୋଇ ହୁଙ୍କା ହେଇଗଲେ। ତା ଦ୍ୱାରା ଆମେ ବହୁତ ସେତେବେଳେ ତ
ଅନେକ ଗୁଡ଼ିଏ ଯେଉଁ ପୋଥି ନଷ୍ଟ ବି ହେଇଛି।
ନଷ୍ଟ ଶହ ଶହ କିଛି କିଛି ଅଛି।
କିଛି କିଛି ବହି କିଛି କିଛି
ବହୁ ପାଣ୍ଡୁଲିପି କରିଛି, ବହୁ ପାଣ୍ଡୁଲିପି ଏବେ ବି ମୋର ଶତାଧିକ ପାଣ୍ଡୁଲିପି ପୁସ୍ତକ। ମୁଁ ମଧ୍ୟ 30-40 ଖଣ୍ଡ ପୁସ୍ତକ ରଚନା କରିଛି, ପତ୍ରପତ୍ରିକାରେ ଲେଖିଛି ବହୁତ ଜିନିଷ। ଏବେ ବି ବହୁତ ଗୁପ୍ତ ତଥ୍ୟ ମୋ ପାଖରେ ଅଛି ମାଳିକା।